Welcome friends, ଆମ ଓକେଏସ୍ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ରହିବ ଇଣ୍ଡିଆନ୍ ଏୟାରଫୋର୍ସ ଅଗ୍ନିବୀର ବାୟୁ ରିକ୍ରୁଟମେଣ୍ଟ 2023। ତ ଫ୍ରେଣ୍ଡସ୍, ଏହାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇକି ଅଲ୍ ନୋଟିଫିକେସନ୍ଟି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲ୍ ମାଧ୍ୟମରେ ଏହିଭଳି ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଏବଂ ଗୋଟିଏ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ନେମ୍ ଅଫ୍ the scheme, କେଉଁ ସ୍କିମ୍ରୁ ଆସିଛି ନା ଅଗ୍ନିପଥ ଯୋଜନାରୁ ଆସିଛି। ତ କିଏ କିଏ ଲଞ୍ଚ କରିଛନ୍ତି? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି ଏହାକୁ, ହେଲା। ଦେନ୍ ପୋଷ୍ଟ ନେମ୍ଟି ରହିଛି ଦେଖନ୍ତୁ, ଏୟାରଫୋର୍ସ ଅଗ୍ନିବୀର ବାୟୁ, ଯାହାକି 3500 ପ୍ଲସ୍ ପୋଷ୍ଟ ଭ୍ୟାକାନ୍ସି ରହିଅଛି। ତ ଏହାର ଡ୍ୟୁରେସନ୍ ରହିବ 4 ବର୍ଷ ହିଁ ରହିବ, ହେଲା। 4 ବର୍ଷ ଏହାର କାର୍ଯ୍ୟକାଳ ଧରି ନିଆଯାଉ, କାର୍ଯ୍ୟକାଳ ହେଲା, ମାନେ ଡ୍ୟୁରେସନ୍ ବା ରହିବ 4 ବର୍ଷ। ଦେନ୍ ଆପଣଙ୍କର ଦେଖନ୍ତୁ, ମୋଡ୍ ଅଫ୍ ଆପ୍ଲିକେସନ୍ ରହିବ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ଆପ୍ଲିକେସନ୍ କେବେଠୁ ଆପ୍ଲାଏ କରିପାରିବେ ନା 27 ଜୁଲାଇରୁ ଆପ୍ଲାଏ ହେବ। ଦେନ୍ ଆପଣଙ୍କର ଅଗଷ୍ଟ 17ରେ ଲାଷ୍ଟ ଡେଟ୍ ରହିବ। ତ ଏହାର ଏକ୍ଜାମ୍ ଡେଟ୍ଟି ରହିଛି 13 ଅକ୍ଟୋବରରେ ରହିବ ଏକ୍ଜାମ୍। ଦେନ୍ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଟ୍ରେନିଂ ଯଦି କହିବା, ଦେଖନ୍ତୁ, 10 ୱିକ୍ସରୁ 6 ମନ୍ଥ ବା 10 ସପ୍ତାହରୁ 6 ମାସ ଟ୍ରେନିଂ ରହିବ। ତ କ୍ୱାଲିଫିକେସନ୍ ରହିଛି 10th, 12th pass ରହିଅଛି, ହେଲା। ଅଫିସିଆଲ ୱେବସାଇଟ୍ଟି ରହିଛି ଦେଖନ୍ତୁ, agnipathvayu.cdac.in। ଏଇଟା ରହିଲା ଅଫିସିଆଲ ୱେବସାଇଟ୍। ଜେଣ୍ଡର ରହିଛି both male and female apply କରିପାରିବେ, କିନ୍ତୁ ସେମାନେ ଅନମ୍ୟାରିଡ଼ ହେଇଥିବା ଦରକାର। ଯଦି ମ୍ୟାରିଡ଼ ପର୍ସନ୍, ତାହେଲେ ଏଲିଜିବୁଲ୍ ହେଇପାରିବେ ନାହିଁ। ତ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ଦେଖନ୍ତୁ, 16 ବର୍ଷ 6 ମାସରୁ 20 ବର୍ଷ ମଧ୍ୟରେ ଆପଣଙ୍କର ହେଇଥିବା ଦରକାର। ବା ଆପଣଙ୍କର ଦେଖନ୍ତୁ, 27/6/2003 ଏଇ ଯେଉଁ ଡେଟ୍ରୁ 27/12/2006, ଏଇ ଡେଟ୍ରୁ ଏଇ ଡେଟ୍ ମଧ୍ୟରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଥିବା ଦରକାର। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ରହିଛି 250। ସମସ୍ତ କାଟାଗୋରୀ ପାଇଁ 250 ଲେଖା ହିଁ ରହିବ, ହେଲା। SC, ST, general, OBC ସମସ୍ତଙ୍କ ପାଇଁ 250। ଦେନ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ଦେଖନ୍ତୁ, ରିଟେନ୍ ଟେଷ୍ଟ ରହିବ, ଫିଜିକାଲ୍ ଟେଷ୍ଟ, ଡକୁମେଣ୍ଟ ଭେରିଫିକେସନ୍, ତାପରେ ରହିଲା ଡକ୍ଟର ଟେଷ୍ଟ। ଏଇଭଳି ଚାରୋଟି ଷ୍ଟେଜ୍ ରହିବ, ହେଲା। ଦେନ୍ ଦେଖନ୍ତୁ, ରିଟେନ୍ ଟେଷ୍ଟ ପାଇଁ ସମସ୍ତ ଯଦି ଠିକ୍ କରିଛନ୍ତି ତାହେଲେ ଗୋଟିଏ ମାର୍କ ରହିବ, ଆଉ ଯଦି ଭୁଲ କରିଛନ୍ତି ତାହେଲେ 0.25 ମାର୍କ ରିଡ୍ୟୁସ୍ ହେଇଯିବ, ବା ଚାରୋଟି ଭୁଲ କଲେ ଗୋଟିଏ ମାର୍କ ରିଡ୍ୟୁସ୍ ହେଇଯିବ, ହେଲା। ଯାହା ବି ସ୍କୋର କରିଥିବେ ତାହିଁରୁ ଗୋଟିଏ ମାର୍କ ରିଡ୍ୟୁସ୍ ହେଇଯିବ। ଦେନ୍ ସାଲାରୀ ଯଦି କହିବା, ଷ୍ଟାର୍ଟିଂରୁ ଆପଣଙ୍କର 30,000 ରହିବ, ତାପରେ ବଢ଼ି ବଢ଼ି ଯାଇକି 40,000 ପର୍ଯ୍ୟନ୍ତ ଯିବ। 4 ବର୍ଷରେ 40,000 ହେଇଯିବ, ହେଲା। 40,000। ତ ଷ୍ଟାର୍ଟିଂ ଆପଣଙ୍କର 30,000 ଥିବ, ତାପରେ 40,000 ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଆଜିର ଇନଫର୍ମେସନ୍। ଯଦି ଆମ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍, ସେୟାର କରିଦେବେ ଏବଂ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you.